Hello, good morning everyone, welcome to my new vlog. ସକାଳୁ ବର୍ତ୍ତମାନ ମୁଁ ଟିକେ ଲାଗିଯାଇଛି ଛୋଟିଆ କାମରେ। ରେଡ୍ ଟି ବନଉଛି, ଟିକେ ପିଇବା। ଥଣ୍ଡା ରହୁଛି, ଦେହ ଭଲ ଲାଗୁନି। ତ ଚା ହେଇଗଲେ ଟିକେ ଚା ବିସ୍କିଟ ଟିକେ ଖାଇବା, ଖାଇକି ଦେଖିବା କ'ଣ କରିବା। ଚା ଆଗେ ହେଇଯାଉ। ଚାଟା ପୁରା ଦେଖ, ଅଦା ଫଦା ପଡ଼ି କେମିତି ହେଇଛି। ଏଇ ଚା ପିଇବେ ନା, ଦେହ କିଛି କୌଣସି ପ୍ରକାର ପ୍ରୋବ୍ଲେମ ହବନି ନା ଗ୍ୟାସ୍ ହବ। ତ ମୁଁ କ୍ଷୀର ଚା ବାହାରେ ପିଇଦିଏ, କିନ୍ତୁ ଘରେ ପୁରା ଏମିତି ଅଦା, ଗୋଲମରିଚ, ତେଜପତ୍ର ଏମିତି ସବୁ ଚାରେ ପଡ଼ିଲେ ଭଲ ବାସ୍ନାଟା ଆସେ ଆଉ ଭଲ ଲାଗେ। ତ ପିଇବା ଆଉ। ତ ମୁଁ ଗାଧୋଇ ପାଡ଼ି ବାହାରିଥିଲି ସପ୍କୁ, ଆଉ ଗୋଟେ ସ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ପାଇଲି। ମୋର ଗୋଟେ ସାଙ୍ଗ, ମାନେ ସାନ ଭାଇ, ତ ତାର ବାପା I think 45 କି 50 ଭିତରେ ଏଜ୍ ହବ ତାଙ୍କୁ, ୟଙ୍ଗ ବି ଥିଲେ। ତ ତାଙ୍କର ମାନେ ହାର୍ଟ ଚୋକ୍ ହେଇଥିଲା। ତ ଆଜି ଖବର ତ ମୁଁ ତ ଜାଣିନଥିଲି, ସକାଳ 6ଟାରେ ହେଇଥିଲା, କିନ୍ତୁ ମୁଁ ଲେଟ୍ରେ ଖବର ପାଇଲି। ତ ଶୁଣିକି ଟିକେ ଭଲ ଲାଗୁନି, ମନ ଦୁଃଖ ଲାଗୁଛି। କ'ଣ କରିବା, କେତେବେଳେ କାହାର ଜୀବନ କ'ଣ ସବୁ ଭଗବାନଙ୍କ ହାତରେ। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ। ଛାଡ଼, ତ ଆମେ ବାହାରିବା ସପ୍କୁ, କାମ ସରିଯାଇଛି। Let's go. ସବୁବେଳେ ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ନିଜର ସକ୍ ପୁରା କରନ୍ତୁ, ଯାହା ବି ହଉ। ଫାଷ୍ଟ ହେଉଛି ରୋଜଗାର, ନିଜ ପଇସାରେ ନିଜେ ଖର୍ଚ୍ଚ କରନ୍ତୁ, ଲାଇଫ ଏନ୍ଜୟ କରନ୍ତୁ। କିଏ ଜାଣେ କାଲି ଜୀବନ କ'ଣ ହବ। ତ ଆଜି ବଞ୍ଚିଛେ, ଆଜିର ମାନେ ପୁରା ଦୁନିଆକୁ ପୁରା ଭରପୁର ମଜା ନେବା ଆଉ ଆଜିର ପୁରା ପୁରା ଖୁସି ଆନନ୍ଦରେ କାଟିବା ଦିନଟା। ତ କାଲି କ'ଣ ହବ କେହି ତ ଜାଣିନେ। ତ ଏନ୍ଜୟ your day. ତ ଆଜି ସୋମବାର ଥିଲା, ତ ଶିବଙ୍କ ପାଖରେ ଦର୍ଶନ ସରିଗଲା। ବର୍ତ୍ତମାନ ଯାଉ ଯିବି ଡାଇରେକ୍ଟ ସପ୍କୁ। ମୁଁ ତ ସପ୍ ବନ୍ଦ କରି ପଳେଇ ଆସିଥିଲି। ବର୍ତ୍ତମାନ ଯାଉଛି ଟିକେ ଯିବି, ସେ ମାମୁଙ୍କ ଝିଅ ଭଉଣୀ ଯିବ ଆମର ବଣୁଆ କଲେଜ, ଜେଏନ୍ କଲେଜ। ତାର ଆଡ଼ମିସନ୍ ହେରିକା ସବୁ ହେଇଥିଲା, କ'ଣ କାମ ଅଛି ବୋଧେ, ମାମୁଁ ଫୋନ୍ କରିଥିଲେ। ତ ବର୍ତ୍ତମାନ ଆସି ଘରୁ ଯାଉଛି, ତାକୁ ନେଇକି ଯିବି। ଆଉ ସେଠୁ ଆସିଲେ ମୋ ସାନ ନାନା ଯିଏ, ସେ ଯାଇଛି ମେଡ଼ିକାଲ, ତ ତାକୁ ଯିବି ବୋଧେ ପୁଣି ଆଣିବା ପାଇଁ। ଦେଖିବା କ'ଣ କରିବା, ଯିବା ଆଉ।
ତ ଏଠି ତାର ବର୍ତ୍ତମାନ ସବଜେକ୍ଟ ଚେଞ୍ଜ ହେବ ଆଉ ଭିଡ଼ ତ ଅଛି, ଦେଖିବା କ'ଣ କରିବା। ଆଉ ଇଏ ବଣୁଆ ସେ କ୍ଲାସ୍ ଭିତରର ଦୃଶ୍ୟ, ଏଇଟା ହେଉଛି ପୁରା ବାହାରର ଦୃଶ୍ୟ। ବହୁତ ବଢ଼ିଆ ପ୍ଲେସ୍ ହେଇଛି ଆଉ ପୁରା ଭରପୁର ଗଛରେ ପୁରା ଭର୍ତ୍ତି।
ଆର୍ ଏଇ ଚୋରଣୀର ଆଡ଼ମିସନ୍ ହେଉଥିଲା। ତ ତାର ସବଜେକ୍ଟ ହେରିକା ଚେଞ୍ଜ ସରିଯାଇଛି, ତ କଲେଜ କାମ ସରିଯାଇଛି। ତ ବର୍ତ୍ତମାନ ଯିବା ଆମେ ଘରକୁ। ଆଉ ସେ ମୋତେ ବାଟରେ ଖାଇବାକୁ ଦବ ଗୁପଚୁପ। ଦବୁ ତୁଇ ଖାଇବାକୁ? ତ ତାଠାରୁ ବାଟରେ ଗୁପଚୁପ ଖାଇଦେବି। 10 ଟଙ୍କା ଦବୁ, ବେଶୀ ଦବୁନି ହେଲା। ତ ବର୍ତ୍ତମାନ ଯିବା ଆଉ। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି, ଟାଇମ୍ ହେଲାଣି 2:30। ତା କଲେଜ କାମ ସରିଲା, ତାପରେ ଗୋଟେ ଲେଡ଼ିସ୍ କର୍ଣ୍ଣର ଯାଇଥିଲି, ବହୁତ ଲେଟ୍ ହେଲା। ତ ସେ ଭଉଣୀ କିଛି କିଣାକିଣି କଲା। ଆଉ ମୁଁ ଶୀତ ଦିନ ତ ଆସିଲାଣି ନା, ତ ଏଇଟା ନେଇ ଆସିଲି ଲାକ୍ମିର ପିଚ୍ ମିଲ୍କ ମଇଶ୍ଚରାଇଜର ପାଇଁ। ଦେଖିବା କେମିତି କ'ଣ କରୁଛି, କାରଣ ମୋର ଡ୍ରାଏ ସ୍କିନ୍ ବହୁତ। ତ ମୁଁ ଟିକେ ସ୍କିନ୍ ମାନେ ବହୁତ କେୟାରିଂ କରେ। ତ କଳା ପିଲାଟା ନା, ତ ଯାହା ବି ହେଲେ କେୟାରିଂ କରେ। ଆଉ ଶୀତ ଦିନେ ମୋର ବହୁତ ଡ୍ରାଏ ଡ୍ରାଏ ସ୍କିନ୍ ରୁହେ, ତ ସେଥିପାଇଁ ଶୀତ ଦିନ ହେଲା ମାନେ ମୋର ସବୁଠୁ ମାନେ ଦିନଟା ସବୁଠୁ ଭଲ। କିନ୍ତୁ ଏଇ ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗେ, ଏଇ ମୁହଁ ପାଇଁ, ସ୍କିନ୍ ପାଇଁ ଶୀତ ଦିନଟା ଟୋଟାଲି ଭଲ ନୁହେଁ। ଠିକ୍ ଅଛି, ତ ପହଞ୍ଚିନି, ଭୋକ ଜୋର କଲାଣି, ଖାଇବା। ଆଉ ବର୍ଷା ଭାରି ଜୋର ହଉଥିଲା, ଆଉ ସପ୍କୁ ଗଲିନି। ତ ହାଟକୁ ଗଲି, ଗରମ ଖେସାରି ପୁରା ଛଣା ହେଲା, ବାହାର କରିଦେଲା, ଆଣିଲି ଆଉ ତାକୁ ବର୍ତ୍ତମାନ ଖାଇବି। ତ ପୁରା ବଢ଼ିଆ କିନା ଲେମନ୍ ଟିଟା ହବ, ପିଇବି। ପିଇକି ଆଜି ଗୋଟେ ଦିନ ଫୁଲ୍ ରେଷ୍ଟ ଟିକେ ନେବି। ଦେହ ବି ଭଲ ନାହିଁ, ଟିକେ ରେଷ୍ଟ ନେବା। ଖେସାରି ଟିକେ ଦେଖିବେନି? ଦେଖିବେ ନା ଆଉ। ଇଏ ହଉଛି ଲଙ୍କା, ପିଆଜ, ପୁରା ଗରମ ଖେସାରି। ଆମ ହାଟରେ ହୁଏ ବଢ଼ିଆ ଖେସାରି ଆଉ ବରା ବଢ଼ିଆ କରନ୍ତି, ପୁରା ଫେମସ୍ ଖେସାରି ଉପରେ ଆମର ଶିବ ବାବା। ଖାଇଦବା, ତାପରେ ଟିକେ ଚା ପିଇବା, ତାପରେ ଟିକେ ମଜା ନେବା। ଆଉ ଲେମନ୍ ଟିଟା ପୁରା ନଙ୍ଗା ହେଇଛି, ପୁରା ଲେମନ୍ ଟି। ଓ ଯୋଉ ଟେଷ୍ଟ ଆର କହିହେବନି। ପୁରା ନଙ୍ଘା ଲେମନ ଟିଟା, ପୁରା ତୁଳସୀ ଫୁଲସୀ ପଡ଼ି, ଡାଲଚିନି ପଡ଼ି, ଲବଙ୍ଗ ପଡ଼ିକି, ଯୋଉ ଅଦା ପଡ଼ି, ବିଭିନ୍ନ ପ୍ରକାର ଜିନିଷ ପଡ଼ିକି ପୁରା ଅଲଗା ପ୍ରକାର ଟିଟା ହେଇଛି। ଓକେ ଗାଇସ୍, ପିଇଦବା। ଆଉ ମୋର ଗୋଟେ ସାଙ୍ଗକୁ କହି ଯାଇଥିଲା ପୁରୀ, ତାକୁ କହିଥିଲି ଫେଣି ଆଣିବା ପାଇଁ, ତ ସିଏ ଆସିଯାଇଛି ଫେଣି ଆଣିକି। ତ ଛତର ପାଖରେ ଅଛି, ଯାଉଛି ଯିବା ପୁରୀର ଫେଣି ଖାଇବା ଟିକେ। ପୁରୀ ତ ଆଉ କେବେ ଯାଇହବ, କଣ ଗୋଟେ ପ୍ରୋଗ୍ରାମ ଅଛି ଯିବା, ଦେଖିବା କଣ ହଉଛି। ଯିବା ଏଇନା ଛତର, ଫେଣି ଆଣିବା, ଫେଣି ଆଣି ଟେଷ୍ଟ କରିବା ଫେଣି କେମିତି ହେଇଛି। ତ let's go. ତ ଫାଇନାଲ ଫେଣି ଆସିଗଲା ଠାକୁରଙ୍କର, ତ ଗୋଟେ ଟେଷ୍ଟ କରିଦବା କେମିତି ହେଇଛି। ଓ, ଇଏ ଚଉଡ଼ା ଫେଣି ନେଇଯାଇଛି, ସେ ସରୁ ଫେଣି କହିଥିଲି। ହଉ ଦେଖିବା, ଲାଗୁଛି ତ ଫେଣି ଭଲ ହେଇଥିବ ବୋଲି। ତ ଗୋଟେ ଛୋଟ କାଇଁ, ହଉ ଏଇଥିରୁ ଫାଳେ ଟେଷ୍ଟ କରିବା। ଆଉ ଧରିଲି ଫାଳେ। ଭଲ ଫେଣି ଅଛି, ଟେଷ୍ଟ କଲେ ଦେଖିବା। ଚଳିବ, ଭଲ ଟେଷ୍ଟ ଅଛି। ଭଲ ଲାଗୁଛି। ଟିକେ ସେ ଟାଇପର ଲାଗୁଛି, ବଟ୍ ଟେଷ୍ଟ ଭଲ ଅଛି। ଆଉ ଟିକେ ପରେ ତରକାରୀ ହେଇଯିବ, ରୁଟି ବି ଖାଇବା। ଆଉ ତରକାରୀ ସରିଯାଇଛି, ଗରମ ଗରମ ତରକାରୀ। ତ ଭୋକ କଲାଣି, ଖାଇଦବା ଟିକେ। ଆଉ ଏଇଟା ହଉଛି ମଟର ତରକାରୀ। କଣ ରେଡ୍ ଦେଖାଯାଉନି, ପୁରା ବେକାର ତରକାରୀ ହେଇଥିବ, ଛାଡ଼, ରେଡ୍ ଦେଖାଯାଉନି। ମତେ ରେଡ୍ ନହେଲେ ଭଲ ଲାଗେନି ଖାଇବା ପାଇଁ। ସାଇଡରେ ରୁଟି, ତରକାରୀ ରେଡ୍ ହେଇନି, ଛାଡ଼, ଯାହା ଯେମିତି ହେଇଛି ଖାଇଦବା। ଆଉ
ଦେଖ, ଗୋଟେ ପିଲା କେମିତି ଖାଉଛି, ଟିକେ ଦେଖ ତାକୁ, ଦେଖ ଖାଇଯାଉଛି ପିଲାଟା, 4 ଦିନ ହେଲାଣି ଖାଇନି। ଖାଇଯା, ଖାଇଯା, ଖାଇଯା।
ତରକାରୀଟା ପୁରା ବେକାର ହେଇଥିଲା। ତରକାରୀଟା ବହୁତ ବଢିଆ ହେଇଥିଲା, ମା ଭଲ ରୋଷେଇ କରନ୍ତି। ତ 4ଟା ରୁଟି ଖାଇଦେଲି, ସାଧାରେ ମୁଁ 2ଟା ଖାଇବା କଥା। ତରକାରୀ ବହୁତ ଭଲ ଲାଗୁଥିଲା, ତ କଞ୍ଚା ଲଙ୍କା 2ଟା ମଳିଦେଲି, ରେଡି ଖାଇବା। ତ ଖାଇବା ବର୍ତ୍ତମାନ ସରିଯାଇଛି। ଓକେ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। मिलते हैं ନେକ୍ସଟ ବ୍ଲଗ में। So tata, good night, take care, bye.